ଛୁଆକୁ ଦଣ୍ଡ ଦେବା ପୂର୍ବରୁ ତାଙ୍କ ବାପାଙ୍କୁ ଫାଷ୍ଟ ଇଏ କରାଯାଉ। ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ଛୁଆ ହେଉଛି ନିରୀହ ଆଜ୍ଞା, ତାଙ୍କୁ ବାପା ମା ଯେମିତି ଶିକ୍ଷା ଦେବେ, ତାଙ୍କ ବାପା ସେଇ ଟାଇପ୍ର ତାଙ୍କୁ ଦେଇଛନ୍ତି। ହଁ, କହିବାକୁ ଗଲେ ସେକେଣ୍ଡ ସାରଥି ହିଁ। ମୋ ନାଁ ରଞ୍ଜୁକ୍ତା କୁମାରୀ ବେହେରା, ମୁଁ ରାଜ୍ୟ ସମାଜସେବୀ ମହାସଂଘର ମିଡ଼ିଆ ସଞ୍ଚାଳକ ଭାବେ କାମ କରୁଛି।
ଆଜି ଭରତପୁର ଥାନା ଆସିଥିଲେ, କ'ଣ ଅଭିଯୋଗ ରହିଛି ମ୍ୟାଡ଼ାମ?
ଅଭିଯୋଗ ଆଜ୍ଞା ବହୁତ ମାନେ ନିନ୍ଦନୀୟ ଅଭିଯୋଗ, ମାନେ ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି। ଆଉ ଯାହା ଗତ 7 ବର୍ଷ ତଳେ ଘଟିଥିଲା, ମୋତେ ଲାଗୁଛି ସେଇଟା ପୁଣି ପୁନରାବୃତ୍ତି ହେଉଛି ବୋଧେ। କାହିଁକିନା ପିଲାଙ୍କ ଛୁଆଙ୍କୁ ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। ଛୁଆ ହେଉଛନ୍ତି ବାପା ମାଆଙ୍କ ପ୍ରତିପାଳକ, ମାନେ ଆମେ ବାପା ମା' ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବେ। କିନ୍ତୁ ଛୁଆକୁ ସିଏ ଆଜିକା ଇଏ ଷ୍ଟେଜ୍ରେ ସେ ଗଢ଼ିଛନ୍ତି। ତାଙ୍କ ବାପା ଜଣେ ପଣ୍ଡିତ, ଆଉ ସିଏ ଆମର ଏମିତି ଇଏରେ ବି ଦିଅନ୍ତି, ପ୍ରାର୍ଥନା ଇଏରେ ବି ଦିଅନ୍ତି, ଆମର ଆପଣମାନେ ବିଭିନ୍ନ ପ୍ରକାର ପ୍ରବଚନ ବି ସେ ଦିଅନ୍ତି, ଆପଣମାନେ ଦେଖିଥିବେ ବି। ତାଙ୍କ ଛୁଆକୁ ସେ ବତେଇଛନ୍ତି ଯେ ତୋ ଦେହରେ ଠାକୁର ଅଛନ୍ତି, ତୁ ହେଉଛୁ ସ୍ୱୟଂ ଠାକୁର। ଆଉ ତାକୁ ତା ମାନେ ତାଙ୍କ ପୁଅକୁ ସିଏ ହାତ କରିକି ଏସବୁ ସବୁ କରୁଛନ୍ତି। ତାଙ୍କ ପୁଅ ମାନେ ଆମେ ଦେଖିବାକୁ ପାଇଲୁ କି ଗଣମାଧ୍ୟମରେ ତାଙ୍କ ପୁଅ ପାଦ ତଳେ ତୁଳସୀ ପତ୍ର, ତୁଳସୀ ପତ୍ରକୁ ଯାହାକୁ ଆମେ ବୃନ୍ଦାବତୀ ମାନେ ଆମେ ପୂଜା କରୁଛେ। ଆମ ହିନ୍ଦୁ ଧର୍ମ କହୁଛି ଯେ ତୁଳସୀ ପତ୍ର ଆମ ପାଇଁ ମାନେ ସାମାନ୍ୟ ତୁଳସୀ ପତ୍ର ଟିକେ ପାଇଦେଲେ ଆମେ ପବିତ୍ର ହେଇଯାଉ। ସେଇ ତୁଳସୀ ପତ୍ରଙ୍କୁ ସିଏ ପାଦରେ ଧରି, ଗୀତା ଭାଗବତଙ୍କୁ ପାଦରେ ଧରି ସିଏ ନିଜକୁ ମହାନ କହିକି, ନିଜକୁ ଭଗବାନ କହିକି ପୂଜନୀୟ ପାଉଛନ୍ତି। ପ୍ରକୃତ ନିନ୍ଦନୀୟ ହେଉଛି ତାଙ୍କ ବାପା ଏସବୁ କେମିତି ପ୍ରଶ୍ରୟ ଦେଉଛନ୍ତି। ତାଙ୍କ ବାପା ବି ବହୁତ ଭୁଲଭାଲ କଥା ବି ଖାଲି ଭାଇମାନେ କହୁଥିଲେ ସେଇଟା ନୁହଁ, ମୁଁ ଆଗରୁ ବି ଦେଖିଛି ବହୁତ ଭୁଲଭାଲ କଥା, ମାନେ ଆଗରୁ ଏମିତି ଗୋଟେ ହେଇଥିଲା, ସେମିତି ଗୋଟେ ହେଇଥିଲା, ଯେଉଁଟାକି ଘଟଣା ହିଁ ଘଟିନି, ଯେଉଁଟାକି ଘଟିନି, ମିଛରେ ସିଏ ବହୁତ ଜିନିଷ କହୁଛନ୍ତି। ଆଜ୍ଞା, ଭରତପୁର ଥାନା ଆମେ ଆସିଥିଲୁ ଗୋଟେ ଏଫଆଇଆର୍ ଦେବା ପାଇଁ, କାହିଁକିନା ସିଏ ବହୁତ ଜଣ ଶିକାର ହେଇଛନ୍ତି କିନ୍ତୁ ଆଗକୁ ଆସିକି କହିପାରୁନାହାନ୍ତି। କିନ୍ତୁ ଆମ ରାଜ୍ୟ ସମାଜସେବୀ ମହାସଂଘରୁ ଆମେ ଏକାଠି ହେଇ, ବହୁତ ମହାସଂଘ ଏକାଠି ହୋଇ ଆମେ ଆସିଛୁ କେସ୍ ଦେବା ପାଇଁ, କାହିଁକିନା ଆର ଗୋଟେ ନିହାତି ଗୋଟେ ପଦକ୍ଷେପ, ଗୋଟେ ତଦନ୍ତ ହେବା ନିହାତି ଦରକାର, କାହିଁକିନା ଆମ ହିନ୍ଦୁ ଧର୍ମ ପ୍ରତି ଏଇଟା ବହୁତ ଅନ୍ୟାୟ।
ମହାସଂଘ ଯିବେ କି ଯୋଉଠି ସେ କରୁଛନ୍ତି?
ନିହାତି ଆମେ ଯିବୁ। ଯଦି ସାର୍ ଯଦି ଆମ କେସ୍କୁ କିଛି ବି ଯଦି ଆମ କେସ୍ର ତଦାଘନ କିଛି ହେଲାନି କି ତଦନ୍ତ କିଛି ହେଲାନି, ଆମେ ଆଗକୁ ବଡ଼ ପଦକ୍ଷେପ ନେବୁ ନିହାତି, କାହିଁକିନା ଆମ ହିନ୍ଦୁ ଧର୍ମ ପ୍ରତି ବହୁତ ଅନ୍ୟାୟ ହେଉଛି।
ପିଲାଟି କେତେ ବୟସ ହବ ଯାହାକୁ?
ପିଲାର ବୟସ ବେଶୀ ନୁହଁ ଆଜ୍ଞା, 14ରୁ 15 ବର୍ଷ ମାତ୍ର। ଗତ 2 ବର୍ଷ 3 ବର୍ଷ ହେଲା ତା ବାପା ତାକୁ ଏ ଟାଇପ୍ର କରୁଛି। ପିଲାର କିଛି ଦୋଷ ନାହିଁ ଆଜ୍ଞା, ଛୁଆ ହେଉଛି ନିରୀହ ଆଜ୍ଞା, ତାଙ୍କୁ ବାପା ମା ଯେମିତି ଶିକ୍ଷା ଦେବେ, ତାଙ୍କ ବାପା ସେଇ ଟାଇପ୍ର ତାଙ୍କୁ ଦେଇଛନ୍ତି। ନିହାତି ଏଇଆ ତ କହିବାକୁ ଗଲେ ଏଇଟା ତ ନିହାତି ଯେ ବାପା କିଛିଟା ଜାଣିଛନ୍ତି, ଆମେ ଯେ ମାନୁଛୁ ପୁରାଣ ଶାସ୍ତ୍ରକୁ ବି ଆମେ ମାନୁଛୁ, ବାପା କିଛିଟା ଜାଣିଛନ୍ତି, କିନ୍ତୁ ବାପା ଯେଉଁ ପଇସା କମାଇବାର ଯେଉଁ ଇଏଟା ରଖିନାହାନ୍ତି, କିନ୍ତୁ ଭଗବାନ ଦେଖୁଛନ୍ତି ଯେ ଏଇଟା ସବୁବେଳେ ମନେ ରଖିଥିବେ, ଅନ୍ୟାୟ ଥରେ କଲେ ବି।
ଭଗବାନ ତାଙ୍କ ଘରେ ଅଛନ୍ତି ଆଉ ଦେଖିବେ।
ନାଇଁ ଆଜ୍ଞା, ଭଗବାନ କାହା ଘରେ ରହିବେ? ସ୍ୱୟଂ ଜଗନ୍ନାଥ ହିଁ ସତ୍ୟ, ଏଇଠି ମଣିଷ ସତ୍ୟ ନୁହଁ। ସିଏ ମଣିଷ ହେଇକି କହୁଛନ୍ତି ମୁଁ ଭଗବାନ, ମୁଁ ଜଗନ୍ନାଥ ବୋଲି, ସେଥିପାଇଁ ତ ତୁଳସୀ ପତ୍ରକୁ ଇଏ କରୁଛନ୍ତି। ନିହାତି ମିଳିବ, ଯଦି ଦଣ୍ଡ ଯଦି ପୋଲିସ ଆମର କିଛି ସାଥ ନଦେଲେ ଆମେ ଆଗକୁ ଆହୁରି ବଡ଼ ପଦକ୍ଷେପ ନେବୁ ନିହାତି।
ସାରଥି, ସେକେଣ୍ଡ ସାରଥି।
ହଁ, କହିବାକୁ ଗଲେ ସେକେଣ୍ଡ ସାରଥି ହିଁ। ବାପ ପାଇଁ ତ ନାଇଁ, ମୁଁ ଫାଷ୍ଟ କଥା କହିବି, ଛୁଆକୁ ଦଣ୍ଡ ଦେବା ପୂର୍ବରୁ ତାଙ୍କ ବାପାଙ୍କୁ ଫାଷ୍ଟ ଇଏ କରାଯାଉ। ତାଙ୍କ ବାପା ବି ବହୁତ ଭୁଲ ତଥ୍ୟ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।